ଓଁ ନମୋ ଭଗବତେ ବାସୁଦେବାୟ। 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 ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ତ୍ରୟୋଦଶ ଅଧ୍ୟାୟର ବିଷୟ ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ବିଭାଗ ଅର୍ଥ ହେଉଛି ବିବେକ। କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ଅଲଗା କରିବା। ବିବେକ ସେତେବେଳେ ଆବଶ୍ୟକ ହୁଏ ଯେତେବେଳେ ମଣିଷ ଅବିବେକ ହେଇଯାଏ। ଅବିବେକ ମଣିଷ ସେତେବେଳେ ହୁଏ ଯେତେବେଳେ କୌଣସି ବସ୍ତୁକୁ ବସ୍ତୁ ଦୃଷ୍ଟିରେ ଗ୍ରହଣ କରିପାରେ ନାହିଁ। ବସ୍ତୁକୁ ବସ୍ତୁ ଦୃଷ୍ଟିରେ ଗ୍ରହଣ ନ କରିବା ହଉଛି ଅଜ୍ଞାନ। ଅନ୍ଧକାରରେ ଦୌଡ଼ି ପଡ଼ିଛି, ଆମେ ଦେଖି ନ ପାରିଲେ ଏକୁ କୁହାଗଲା ଅଜ୍ଞାନ। କିନ୍ତୁ ବେଳେ ବେଳେ କୌଣସି ଏକ ବସ୍ତୁର ସାମାନ୍ୟ ଅଂଶକୁ ଆମେ ଗ୍ରହଣ କରେ ଆଉ ବିଶେଷ ଅଂଶକୁ ଆମେ ଗ୍ରହଣ କରିପାରେ ନାହିଁ। ସାମାନ୍ୟ ଅଂଶକୁ ଗ୍ରହଣ ଏବଂ ବିଶେଷ ଅଂଶକୁ ଅଗ୍ରହଣ କଲେ ଆମ ଭିତରେ ଅବିବେକତା ଆସେ। ତେଣୁ ଅବିବେକତାର କାରଣ ହଉଛି ଏଇ ଦିଟା। ପ୍ରଥମ କାରଣ ହଉଛି ସାମାନ୍ୟ ଅଂଶକୁ ଗ୍ରହଣ କରିବା ଏବଂ ବିଶେଷ ଅଂଶକୁ ଗ୍ରହଣ ନ କରିବା। ସାମାନ୍ୟ ଅଂଶର ଉପସ୍ଥିତି ଆଉ ବିଶେଷ ଅଂଶର ଅନୁପସ୍ଥିତିକୁ ଭ୍ରାନ୍ତି କୁହାଯାଏ। ଯେତେବେଳେ ଆମେ ଦିଟା ଯାକକୁ ଗ୍ରହଣ ନ କରେ ସେତେବେଳେ ଅବିବେକ ହୁଏ ନାହିଁ। ସୁଷୁପ୍ତି ସମୟରେ ମୁର ସାମାନ୍ୟ ଅଂଶକୁ ଆମେ ଗ୍ରହଣ କରେନି କି ସୁଷୁପ୍ତି ସମୟରେ ମୁର ବିଶେଷ ଅଂଶକୁ ଆମେ ଗ୍ରହଣ କରେ ନାହିଁ। ତେଣୁ ସୁଷୁପ୍ତି ସମୟରେ ଅଧ୍ୟାସ ହୁଏ ନାହିଁ। ଜାଗ୍ରତ ଯେତେବେଳେ ହୁଏ ସେତିକି ବେଳେ ଅବିବେକ ହୁଏ। ବର୍ତ୍ତମାନର ଜୀବନ ହଉଛି ଅବିବେକର ଜୀବନ, କାରଣ ଏଠି ମୁର ସାମାନ୍ୟ ଅଂଶକୁ ଆମେ ଗ୍ରହଣ କରେ ଏବଂ ମୁର ବିଶେଷ ଅଂଶକୁ ଆମେ ଗ୍ରହଣ କରେ ନାହିଁ। ଆମର ଜାଗ୍ରତର ଜୀବନ ହଉଛି ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଗ୍ରହଣ କରିବା। ଇନ୍ଦ୍ରିୟୈ ହି ବସ୍ତୁ ଉପଲବ୍ଧಂ ଜାଗରିତମ। ସ୍ୱପ୍ନ ହଉଛି କେବଳ ଅନ୍ତଃକରଣର ବ୍ୟବହାର, ଇନ୍ଦ୍ରିୟ ବ୍ୟବହାର ଅଭାବ। ସୁଷୁପ୍ତି ହଉଛି ଅଜ୍ଞାନ ସହିତ ସୁଖ। ସମାଧି ହଉଛି ଅଜ୍ଞାନ ରହିତ ସୁଖ। ଚାରିଟା ହେଇଗଲା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ସମାଧି। ସାଧାରଣ ବ୍ୟକ୍ତି ଏଇ ତିନିଟା ଜାଗାରେ ବୁଲୁଥାଏ, ଜାଗ୍ରତ, ସ୍ୱପ୍ନ ଏବଂ ସୁଷୁପ୍ତି। ଆଗକୁ ସେ ଯାଇପାରେ ନାହିଁ, କାରଣ ଅଧ୍ୟାସ ତ ଚାଲିଯାଏ କିନ୍ତୁ ଅଜ୍ଞାନ ଯାଏ ନାହିଁ। ଏ ଅଧ୍ୟାସର କାରଣ ହଉଛି ଦିଟା, ସାମାନ୍ୟ ଅଂଶର ଉପସ୍ଥିତି ଏବଂ ବିଶେଷ ଅଂଶର ଅନୁପସ୍ଥିତିରେ ଅଧ୍ୟାସ ହୁଏ।
ତେଣୁ 13 ଅଧ୍ୟାୟର ବିଷୟ ହଉଛି ଏଇ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞର ବିବେକ କରିବା। ଯେମିତି ଚଷମା ଏବଂ ଆଖି। ଚଷମା ଆମ ପାଇଁ ସମସ୍ୟା ସୃଷ୍ଟି କରେ ନାହିଁ, କାରଣ ଚଷମା 24 ଘଣ୍ଟା ହଉଛି କ୍ଷେତ୍ର। କେତେବେଳେ ବି ଚଷମାକୁ ଆମେ କ୍ଷେତ୍ରଜ୍ଞ ବୋଲି ଭାବେ ନାହିଁ। କିନ୍ତୁ ଆଖି ବେଳେ ବେଳେ କ୍ଷେତ୍ର ଆଉ ବେଳେ ବେଳେ କ୍ଷେତ୍ରଜ୍ଞ। ଆଖିକୁ ବେଳେ ବେଳେ ଆମେ ମୁଁ ବୋଲି କୁହେ ଏବଂ ଆଖିକୁ ବେଳେ ବେଳେ ଆମେ ମୋର ବୋଲି କୁହେ। ଏ ଶରୀର ବେଳେ ବେଳେ ଅହମ ଆଉ ବେଳେ ବେଳେ ହଉଛି ଇଦମ। ତେଣୁ କ୍ଷେତ୍ର କ୍ଷେତ୍ରଜ୍ଞର ବିଭାଗ ଆଖି ପାଖରେ ଦରକାର ନାହିଁ, ଟେବୁଲ ପାଖରେ ଦରକାର ନାହିଁ, ଡ୍ରେସ ପାଖରେ ଦରକାର ନାହିଁ, କୋଉଠି ଦରକାର? ଏ ଶରୀର ପାଖରେ ଦରକାର। କାରଣ ଇଏ ଦି ପ୍ରକାର ଆମକୁ ଅନୁଭବ ଦଉଛି। ଗୋଟେ ପ୍ରକାର ଅନୁଭବ ହଉଛି ମୋର, ଆଉ ଗୋଟେ ପ୍ରକାର ଅନୁଭବ ହଉଛି ମୋର। ତାହେଲେ ଆକୁ ଆମେ କୋଉଥିରେ ରଖିବା? ମୋର କହିକିରି କ୍ଷେତ୍ର ବୋଲି କହିବା ନା ମୁଁ କହିକିରି କ୍ଷେତ୍ରଜ୍ଞ ବୋଲି କହିବା? ରୂପମ ଦୃଶ୍ୟମ ଲୋଚନମ ଦୃକ୍। ଆଖି ହେଲା କ୍ଷେତ୍ରଜ୍ଞ, ଚଷମା ହେଲା କ୍ଷେତ୍ର, ମନ ହେଲା କ୍ଷେତ୍ରଜ୍ଞ, ଆଖି ହେଲା କ୍ଷେତ୍ର। ତାହେଲେ କୋଉଠି ରଖିବା ଆଖିଟାକୁ? ଚଷମାକୁ ଦେଖିଲେ ଆଖି ହେଲା କ୍ଷେତ୍ରଜ୍ଞ, କ୍ଷେତ୍ରମ ଜାନାତି ଇତି କ୍ଷେତ୍ରଜ୍ଞ। ମନ ଦୃଷ୍ଟିରୁ ଆଖି ହେଲା କ୍ଷେତ୍ରଜ୍ଞ। ଯଦି ଆମ ଆଖିରେ ଗୋଟେ ଗୁଣ୍ଡ ପଡିଯାଏ, ଆମେ ଜଣକୁ କୁହେ, ଦେଖିଲୁ ଦେଖିଲୁ ମୋ ଆଖିରେ କଣ ପଡିଲା। ଆଚ୍ଛା, ଆଖି ଯଦି କ୍ଷେତ୍ରଜ୍ଞ, ସେ କଣ ନିଜେ ଦେଖିପାରିବନି ଯେ ଆଉ ଜଣେ ଦେଖିବା ଦରକାର? ଏଥିରୁ ପ୍ରମାଣିତ ହଉଛି ଆଖିରେ ପଡିଥିବା ଗୁଣ୍ଡକୁ ଆଖି ଦେଖିପାରେ ନାହିଁ, ତେଣୁ ଆଖି କ୍ଷେତ୍ରଜ୍ଞ ନୁହେଁ। ତେଣୁ 13 ଅଧ୍ୟାୟରେ ଭଗବାନ ଅବଜେକ୍ଟିଭଲି, ଲଜିକାଲି, ସିଷ୍ଟମେଟିକାଲି, ସେପାରେଟଲି ଆନାଲିସିସ୍ କରିଛନ୍ତି। ପ୍ରଥମ ଦୁଇଟି ଶ୍ଲୋକରେ ଭଗବାନ କହିଲେ କ୍ଷେତ୍ରର ଏବଂ କ୍ଷେତ୍ରଜ୍ଞର ଲକ୍ଷଣ। 1 ନମ୍ବର ଏବଂ 2 ନମ୍ବର ଶ୍ଲୋକ କ୍ଷେତ୍ରଜ୍ଞର ଲକ୍ଷଣ, କ୍ଷେତ୍ର ଲକ୍ଷଣ ଆଉ କ୍ଷେତ୍ରଜ୍ଞ ଲକ୍ଷଣ। ଭଗବାନ କହିଲେ କ୍ଷେତ୍ରର ଲକ୍ଷଣ ହଉଛି ଯାହା କ୍ଷଣ କ୍ଷଣ କ୍ଷୀଣ ହୁଏ, କ୍ଷଣ କ୍ଷୀଣ କ୍ଷୀଣ ହୁଏ ଇତି କ୍ଷେତ୍ର। ଯାହା କ୍ଷଣ ହଉଛି ସେ ହଉଛି କ୍ଷେତ୍ର। ତେଣୁ କ୍ଷେତ୍ର ହଉଛି ଅନେକ, କ୍ଷେତ୍ରଜ୍ଞ ହଉଛି ଏକ। କ୍ଷେତ୍ରଜ୍ଞ ହଉଛି ଅନାଦି ଏବଂ ଅନନ୍ତ, କ୍ଷେତ୍ର ହଉଛି ଅନାଦି ଏବଂ ଶାନ୍ତ। ତାପରେ 3 ନମ୍ବର ଶ୍ଲୋକରୁ 6 ନମ୍ବର ଶ୍ଲୋକରେ ଭଗବାନ କ୍ଷେତ୍ରର ବିଶେଷ ଲକ୍ଷଣ କହୁଛନ୍ତି। 3 ନମ୍ବର ଶ୍ଲୋକରୁ 6 ନମ୍ବର ଶ୍ଲୋକ ହଉଛି କ୍ଷେତ୍ରର ବିଶେଷ ଲକ୍ଷଣ। ବର୍ତ୍ତମାନ 3 ନମ୍ବର ଶ୍ଲୋକରୁ 6 ନମ୍ବର ଶ୍ଲୋକକୁ ଆପଣ ଦେଖନ୍ତୁ। 3 ନମ୍ବର ଶ୍ଲୋକ ହଉଛି ଭଗବାନଙ୍କର ପ୍ରତିଜ୍ଞା। ଅର୍ଜୁନ, ମୁଁ ସଂକ୍ଷେପରେ ତତେ କ୍ଷେତ୍ର ବିଷୟରେ କହିବି, କାରଣ ଏଟା ଯୁଦ୍ଧ କ୍ଷେତ୍ର, ମୁଁ ତତେ ଆଉ ଡିଟେଲ୍ସ କହିପାରିବିନି। ତାପରେ 4 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅର୍ଜୁନ, ଏ ଯାହା ମୁଁ ବର୍ତ୍ତମାନ ତତେ କହିବା ପାଇଁ ଯାଉଛି ଇଏ ପ୍ରାମାଣିକ, ଇଏ ବ୍ୟକ୍ତିକେନ୍ଦ୍ରିକ ନୁହେଁ, ଶ୍ରୁତି ଯୁକ୍ତି ଏକୁ ସ୍ୱୀକୃତି ଅଛି। 5 ନମ୍ବର ଏବଂ 6 ନମ୍ବର ଶ୍ଲୋକରେ ଭଗବାନ କ୍ଷେତ୍ର ବିଷୟରେ କହୁଛନ୍ତି। ବର୍ତ୍ତମାନ ଏକୁ ଆମେ ଦୁଇଟା ଦୃଷ୍ଟିକୋଣରୁ ଦେଖିବା, ସାଂଖ୍ୟ ଦର୍ଶନ ଅନୁସାରେ ଆଉ ବେଦାନ୍ତ ଦର୍ଶନ ଅନୁସାରେ। ପ୍ରଥମେ ଆମେ ସାଂଖ୍ୟ ଦର୍ଶନ ଅନୁସାରେ ଦେଖିବା, ଦ୍ୱିତୀୟରେ ଆମେ ବେଦାନ୍ତ ଦର୍ଶନ ଅନୁସାରେ ଦେଖିବା, ତାପରେ ଆମେ ଆଗକୁ ଯିବା। ଇମ୍ପୋର୍ଟାଣ୍ଟ ସାଂଖ୍ୟ ଦର୍ଶନ, ତାପରେ ହଉଛି ବେଦାନ୍ତ ଦର୍ଶନ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ। ସାଂଖ୍ୟ ଦର୍ଶନ ଅନୁସାରେ କୁହାଗଲା ପୁରୁଷ ଏବଂ ପ୍ରକୃତି। ସାଂଖ୍ୟ ଦର୍ଶନରେ କୁହାଗଲା ଦିଟା ଯାଙ୍କର ସ୍ୱତନ୍ତ୍ର ସତ୍ତା ଅଛି, ପୁରୁଷ ବି ସ୍ୱତନ୍ତ୍ର, ପ୍ରକୃତି ବି ସ୍ୱତନ୍ତ୍ର। କିନ୍ତୁ ବେଦାନ୍ତ ଦର୍ଶନରେ କୁହାଗଲା ପୁରୁଷ ହଉଛି ସ୍ୱତନ୍ତ୍ର, କିନ୍ତୁ ପ୍ରକୃତି ସ୍ୱତନ୍ତ୍ର ନୁହେଁ। ପ୍ରକୃତି ହଉଛି ଆରୋପିତ, ଅଧ୍ୟସ୍ତ, କିନ୍ତୁ ପୁରୁଷ ହଉଛି ଅଧିଷ୍ଠାନ। ଇଏ ହଉଛି ଏତିକିରେ ଏ ଦିଟା ଯାକ ଅଲଗା ହେଇଗଲା। ପୁରୁଷର ସ୍ୱତନ୍ତ୍ର ସତ୍ତା ଅଛି, ପ୍ରକୃତିର ସ୍ୱତନ୍ତ୍ର ସତ୍ତା ଅଛି। ସାଂଖ୍ୟ ଦର୍ଶନ ଦିଟା ଯାକ ଅଲଗା। ସାଂଖ୍ୟ ଦର୍ଶନ ସିଦ୍ଧାନ୍ତ ହେଲା ଆମେ ଯାହା ଦେଖୁଛେ ତାହା ସତ୍ୟ ନୁହେଁ, ଏରା ହଉଛି ବିଷୟ, ଏହାର ଆଶ୍ରୟ ହଉଛି ସତ। ଏହାର ଆଶ୍ରୟ କିଏ ନା ଏହାର ଆଶ୍ରୟ ହଉଛି ପ୍ରକୃତି ଆଉ ପୁରୁଷ। ତେଣୁ ଗୋଟେ ହେଲା ପୁରୁଷ, ଅୟମ ପୁରୁଷ ଅସଙ୍ଗ, ସେ ସଦାବେଳେ ଅସଙ୍ଗ। ତାହେଲେ ପ୍ରକୃତି କଣ ନା କ୍ଷେତ୍ରଜ୍ଞ କଣ? ଗୀତା ଭାଷାରେ କ୍ଷେତ୍ରଜ୍ଞ, ସାଂଖ୍ୟ ଦର୍ଶନ ଭାଷାରେ ପ୍ରକୃତି। ଏ କ୍ଷେତ୍ରଜ୍ଞକୁ ସାଂଖ୍ୟ ଦର୍ଶନରେ 24 ଭାଗରେ ବିଭକ୍ତ କରାଯାଇଛି। ସାଂଖ୍ୟ ଦର୍ଶନ ଆଜ୍ଞା ଭଗବାନ କରିନାହାନ୍ତି, ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନରେ କଣ କରାଯାଇଛି ନା 24। ଗୋଟା କୁହାଲା ପ୍ରକୃତି, ଆଉ ଗୋଟା କୁହାଲା ବିକୃତି, ଆଉ ଗୋଟା କୁହାଲା ପ୍ରକୃତି ବିକୃତି। ପ୍ରକୃତି ବିକୃତି, ପ୍ରକୃତି ବିକୃତି। ପ୍ରକୃତି ହେଲା 1, ପ୍ରକୃତି ବିକୃତି ହେଲା 7, ସରି ବିକୃତି ହେଲା 7, ପ୍ରକୃତି ବିକୃତି ହେଲା 16। ବର୍ତ୍ତମାନ ଏକୁ ଆମେ ଦେଖିବା। ପ୍ରକୃତି ହେଲା 1, ବିକୃତି ହେଲା 7, ପ୍ରକୃତି ଏବଂ ବିକୃତି ହେଲା 16। 7 1 8, 16 8 24। ଏଇ 24ଟା ଜିନିଷକୁ ସାଂଖ୍ୟ ଦର୍ଶନରେ କୁହାଯାଏ, ସାଂଖ୍ୟ ଦର୍ଶନରେ କୁହାଯାଏ କ୍ଷେତ୍ରଜ୍ଞ। କଣ ସେ 24ଟା ଜିନିଷ? ଇଏ ହଉଛି ସାଂଖ୍ୟ ଦର୍ଶନ। ଗୋଟେ ହେଲା ପୁରୁଷ, ଆଉ ଗୋଟେ ହେଲା ପ୍ରକୃତି, ଯାହାକୁ ଭଗବାନ 8 ନମ୍ବର, 7 ନମ୍ବର, 5 ନମ୍ବର ଶ୍ଲୋକରେ କହିଛନ୍ତି। ପୁରୁଷ ସାଂଖ୍ୟ ତତ୍ତ୍ୱ, ପୁରୁଷ ଉଦାସୀନ ଅସଙ୍ଗ। ପୁରୁଷକୁ ଆମେ ଛାଡିଦବା। ବର୍ତ୍ତମାନ ଆମେ ଆସିବା ପ୍ରକୃତି। 1 ନମ୍ବର ହେଲା ପ୍ରକୃତି। ପ୍ରକୃତି କାହାକୁ କୁହାଯାଏ ନା ପ୍ରକୃତି ହଉଛି, ଇଏ ହଉଛି ଦର୍ଶନ ମୀମାଂସା, ତେଣୁ ଇଏ ହଉଛି ସାଂଖ୍ୟ ଦର୍ଶନର ଭାଷା। ତେଣୁ ଆମେ ଟିକେ ସଂକ୍ଷେପରେ ଦେଖିଲେ 13 ଅଧ୍ୟାୟଟା ବୁଝିବାଟା ସହଜ ହବ। କାରଣ ପ୍ରକୃତି ପୁରୁଷ ଆସିବ 18 ନମ୍ବର ଶ୍ଲୋକ। ପ୍ରକୃତି ହଉଛି ତ୍ରିଗୁଣର ସାମ୍ୟ ସ୍ଥିତି। ସତ୍ୱ ଗୁଣ, ରଜ ଗୁଣ, ତମ ଗୁଣ ଯେତେବେଳେ ସମାନ ସ୍ଥିତିରେ ରୁହନ୍ତି ତାକୁ କୁହାଯାଏ ପ୍ରକୃତି। ସେତେବେଳେ ସୃଷ୍ଟି ଲୟ ହେଇଯାଏ। ତାପରେ ତାକୁ କୁହାଯାଏ ମହତ୍ତତ୍ଵ। ମହତ୍ତତ୍ଵ ମାନେ ବିଷମ ସ୍ଥିତି। ସତ୍ୱ ଗୁଣର ମାତ୍ରା ଅଧିକ, ରଜଗୁଣର ମାତ୍ରା କମ, ତମ ଗୁଣର ମାତ୍ରା କମ। ପ୍ରକୃତିର ପରିଣାମକୁ କୁହାଯାଏ ମହତ୍ତତ୍ଵ। ମହତ୍ତତ୍ଵର ପରିଣାମକୁ କୁହାଯାଏ ଅହଙ୍କାର। ଏ ଅହଙ୍କାରରୁ ଆସିଲା କଣ ନା ତାର ସାତ୍ବିକ ଅଂଶ ଅଛି, ତାର ରାଜସିକ ଅଂଶ ଅଛି, ତାର ତାମସିକ ଅଂଶ ଅଛି। ଏଇଥିରୁ ସୃଷ୍ଟି ହେଇଛି। କଣ କଣ ସୃଷ୍ଟି ହେଇଛି? ତେଣୁ ବର୍ତ୍ତମାନ ଆମେ ସଂକ୍ଷେପରେ କଣ ବୁଝିବା? ନମ୍ବର 1 ହେଲା ପ୍ରକୃତି। ପ୍ରକୃତି ହେଲା ତ୍ରିଗୁଣର ସାମ୍ୟ ସ୍ଥିତି। ତାପରେ ଆସିଲା କଣ ନା ପ୍ରକୃତି ଏବଂ ବିକୃତି। ପ୍ରକୃତି ଏବଂ ବିକୃତିରେ ସାଂଖ୍ୟ ଦର୍ଶନରେ ରଖା ହେଲା 7ଟା। କଣ କଣ ରଖା ହେଲା 7ଟା? ନା ରଖା ହେଲା ମହତତ୍ଵକୁ, ଅହଙ୍କାରକୁ ଆଉ ପଞ୍ଚ ତନ୍ମାତ୍ରାକୁ। ପଞ୍ଚ ତନ୍ମାତ୍ରା ହେଲା 5, ଅହଙ୍କାର ଏବଂ ମହତତ୍ଵ ହେଲା 2, 5 2 7। ଏ 7 ହେଲାକୁ କୁହାଗଲା ବିକୃତି। ତାପରେ ଆସିଲା ପ୍ରକୃତି ଏବଂ ବିକୃତି। ପ୍ରକୃତି ବିକୃତିରେ ଆସିବ କଣ? ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ ବିଷୟ ଆଉ ଅନ୍ତଃକରଣ। 5 3 15 1 16। ଏକୁ କୁହାଗଲା ସାଂଖ୍ୟ ଦର୍ଶନ ଅନୁସାରେ କ୍ଷେତ୍ରଜ୍ଞ। ତାହେଲେ ବେଦାନ୍ତ ଦର୍ଶନ ଆଉ ସାଂଖ୍ୟ ଦର୍ଶନ ଭିତରେ ଫରକ କଣ ନା ସାଂଖ୍ୟ ଦର୍ଶନ ହଉଛି କ୍ଷେତ୍ରଜ୍ଞ ହଉଛି ପ୍ରକୃତିର ପରିଣାମ। ବର୍ତ୍ତମାନ ଆମ ବେଦାନ୍ତ ଦର୍ଶନକୁ ଆସିବା। ବେଦାନ୍ତ ଦର୍ଶନରେ କ୍ଷେତ୍ରଜ୍ଞ ହଉଛି 3 ପ୍ରକାର। କଣ କଣ ନା ସ୍ଥୂଳ ସୂକ୍ଷ୍ମ କାରଣ ଶରୀରକୁ କୁହାଗଲା କ୍ଷେତ୍ର। ସ୍ଥୂଳ ସୂକ୍ଷ୍ମ କାରଣ ଶରୀରକୁ କୁହାଗଲା କ୍ଷେତ୍ର। କ୍ଷେତ୍ର କାହାକୁ କୁହାଯାଏ ନା ପ୍ରତିକ୍ଷଣ ଯିଏ ପରିବର୍ତ୍ତନ ହୁଏ ତାକୁ କ୍ଷେତ୍ର କୁହାଯାଏ। ଏ ପରିବର୍ତ୍ତନ ହଉଛି ଦି ପ୍ରକାର। ଗୋଟେ ପ୍ରକାର ପରିବର୍ତ୍ତନକୁ କୁହାଯାଏ ପରିଣାମ, ଆଉ ଗୋଟେ ପ୍ରକାର ପରିବର୍ତ୍ତନକୁ କୁହାଗଲା ବିବର୍ତ୍ତ। ବେଦାନ୍ତ ପରିଣାମକୁ ସ୍ୱୀକାର କରେ ନାହିଁ, ବେଦାନ୍ତ ବିବର୍ତ୍ତନକୁ ସ୍ୱୀକାର କରେ। ଦଉଡ଼ିରେ ସାପ ବିବର୍ତ୍ତ, କ୍ଷୀରରୁ ଦହି ପରିଣାମ। ବେଦାନ୍ତର ସ୍ୱୀକାର ହଉଛି ଯେ ଯାହା ବି ପରିବର୍ତ୍ତନ ସୃଷ୍ଟିରେ ଦେଖାଯାଉଛି ଇଏ ହଉଛି ବିବର୍ତ୍ତ। ସ୍ୱସ୍ୱରୂପ ଅପରିତ୍ୟାଗେନ ଅନ୍ୟଥା ପ୍ରତିପତ୍ତି ବିବର୍ତ୍ତ। ସ୍ୱସ୍ୱରୂପ ପରିତ୍ୟାଗେନ ଅନ୍ୟଥା ପ୍ରତିପତ୍ତି ହିଁ ପରିଣାମ। ତେଣୁ ପରିଣାମବାଦ ସାଂଖ୍ୟ, ବିବର୍ତ୍ତବାଦ ବେଦାନ୍ତ। ତେଣୁ ବର୍ତ୍ତମାନ ଆମେ ଏତିକିରେ ପହଞ୍ଚିଲେ। ବେଦାନ୍ତ ଦର୍ଶନର ଶିକ୍ଷା ସିଦ୍ଧାନ୍ତ ହେଲା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ହଉଛି ବିବର୍ତ୍ତ। ସାଂଖ୍ୟ ଦର୍ଶନର ସିଦ୍ଧାନ୍ତ ହେଲା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ହେଲା ପରିଣାମ। ଯେମିତି କ୍ଷୀରରୁ ଦହି ହେଇଛି, ସମ୍ପୂର୍ଣ୍ଣ ସୃଷ୍ଟି ହଉଛି ପରିଣାମ, ମଡିଫିକେସନ। ବେଦାନ୍ତର ସିଦ୍ଧାନ୍ତ ହଉଛି ହୋଲ ୱାର୍ଲଡ is appearance, ଯେଉଁପରି ସ୍ୱପ୍ନ। ବର୍ତ୍ତମାନ ଦେଖନ୍ତୁ 6 5 ନମ୍ବର ଶ୍ଲୋକ। ଭଗବାନ କହିଲେ ଅବ୍ୟକ୍ତ, ବୁଦ୍ଧି, ଅହଙ୍କାର। ଅବ୍ୟକ୍ତ ମାନେ ହେଲା ମୂଳ ପ୍ରକୃତି, ବୁଦ୍ଧି ମାନେ ହେଲା ମହତତ୍ଵ, ତାପରେ ହେଲା ଅହଙ୍କାର, ତାପରେ ହେଲା ତନ୍ମାତ୍ରା। 1 ନମ୍ବର ହେଲା ଅବ୍ୟକ୍ତ, 2 ନମ୍ବର ହେଲା ବୁଦ୍ଧି ବ୍ରାକେଟରେ ମହତତ୍ଵ, 3 ନମ୍ବର ହେଲା ଅହଙ୍କାର, 4 ନମ୍ବର ହେଲା ମହାଭୂତ ମାନେ ତନ୍ମାତ୍ରା, ତାପରେ ଇନ୍ଦ୍ରିୟାଣି ଦଶ କଞ୍ଚ ଦଶ ପଞ୍ଚ ଇନ୍ଦ୍ରିୟ ଗୋଚର। ଏଠି ଅନ୍ତଃକରଣଟା ନାହିଁ, ଅନ୍ତଃକରଣଟା ମିଶେଇ ଦେଲେ 16, 16 8 24। ପୁରା ସାଂଖ୍ୟ ଦର୍ଶନକୁ ଭଗବାନ ଗୋଟିଏ ଶ୍ଲୋକରେ ରଖିଦେଲେ। ଆଉ ଥରେ କହିଦଉଛି, ପ୍ରକୃତି 1, ବିକୃତି 7, ପ୍ରକୃତି ବିକୃତି 16, 24। ବର୍ତ୍ତମାନ 6 ନମ୍ବର ଶ୍ଲୋକ। 6 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅନ୍ତଃକରଣ ବି କ୍ଷେତ୍ର ଆଉ ଅନ୍ତଃକରଣର ବିକାର ବି କ୍ଷେତ୍ର। ତେଣୁ 6 ନମ୍ବର ଶ୍ଲୋକ ହଉଛି କ୍ଷେତ୍ର ବିକାର। କଣ କ୍ଷେତ୍ର ବିକାର? ନା ଅନ୍ତଃକରଣରେ ଯୋଉ ସବୁ ବିକାର ଆସୁଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ହଉଛି କ୍ଷେତ୍ର ଧର୍ମ। ଇଏ କ୍ଷେତ୍ରଜ୍ଞ ଧର୍ମ ନୁହେଁ, ଇଏ ହଉଛି ପ୍ରକୃତିର ପରିଣାମ। ଅୟಂ ପୁରୁଷ ଅସଙ୍ଗ। ବର୍ତ୍ତମାନ ଆମେ ବେଦାନ୍ତ ଦର୍ଶନ ଅନୁସାରେ ବୁଝିବା ଯେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇଏ କରଣ ଧର୍ମ, ଇଏ ଆତ୍ମା ଧର୍ମ ନୁହେଁ। ଇଏ ଅନାତ୍ମା ଧର୍ମ, ଇଏ ଆତ୍ମା ଧର୍ମ ନୁହେଁ। ଏ ଅନାତ୍ମା ଧର୍ମ ଯେତେବେଳେ ଆତ୍ମାରେ ଆରୋପଣ ହେଇଯାଏ ତାକୁ କୁହାଯାଏ ଅବିବେକ। Body is old, I am old. Body is child, I am a child. ଶରୀର କେବେ ବି ଗର୍ବ କରେ ନାହିଁ ଯେ ମୁଁ ହଉଛି ବାଳକ। ଶରୀରର ଗର୍ବ ନାହିଁ କି ଶରୀରର ଭୟ ନାହିଁ। ବାଳକର ଗର୍ବ ନାହିଁ କି ବାର୍ଦ୍ଧକ୍ୟର ଭୟ ନାହିଁ। ବାଳକର ଗର୍ବ ବା ଯୁବକର ଗର୍ବ ବା ବାର୍ଦ୍ଧକ୍ୟର ଭୟ। Proud of youth, fear of old age. ଶରୀର କେବେ ବି ଭୟ କରେନି। ତେଣୁ ଭଗବାନ କହୁଛନ୍ତି 6 ନମ୍ବର ଶ୍ଲୋକରେ, ଇଚ୍ଛା ଦ୍ୱେଷ ସୁଖମ ଦୁଃଖମ ସଂଘାତ ଚେତନା ଧୃତିଃ ଏତତ୍ କ୍ଷେତ୍ରಂ ସମାସେନ ସବିକାରମୁଦାହୃତಂ ସବିକାରମୁଦାହୃତಂ। ଇଏ ହଉଛି କ୍ଷେତ୍ର। କ୍ଷେତ୍ର କହିଲେ କଣ? କ୍ଷେତ୍ର ହେଲା ତିନି ପ୍ରକାର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ବେଦାନ୍ତ ଦୃଷ୍ଟିରୁ କ୍ଷେତ୍ରଜ୍ଞ ହେଲା ଆତ୍ମା, କ୍ଷେତ୍ର ହେଲା ଅନାତ୍ମା। ଅନାତ୍ମା ହେଲା ତିନି ପ୍ରକାର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଭଗବାନ କହିଲେ ଏଇ ଯୋଉ କାରଣ ଶରୀର ଭିତରୁ ଯୋଉ ସୂକ୍ଷ୍ମ ଶରୀର ରହିଲା, ତା ଭିତରେ ଯୋଉ ବିକାର ଆସୁଛି, ଏତତ୍ କ୍ଷେତ୍ରମ, ଇଏ ବି ଅନାତ୍ମା, ଇଏ ମୁଁ ନୁହେଁ। କଣ କଣ ଆସୁଛି? ଭଗବାନ କହିଲେ ଇଚ୍ଛା, ତାପରେ କହିଲେ ଦ୍ୱେଷ, ତାପରେ କହିଲେ ସୁଖ, ତାପରେ କହିଲେ ଦୁଃଖ, ତାପରେ କହିଲେ ସଂଘାତ ଚେତନା। ଚେତନ ନୁହେଁ, ଗୋଟେ ଚେତନ ଆଉ ଗୋଟେ ଚେତନା। ଭଗବାନ ଏଠି ଚେତନା କହିନାହାନ୍ତି, ସଂଘାତ ଚେତନା, ଚେତନ କହିନାହାନ୍ତି। ଚେତନ ଅଲଗା, ଚେତନା ଅଲଗା। ଧୃତି। ବର୍ତ୍ତମାନ ଆମେ ଦେଖିବା ଇଚ୍ଛା। ଇଚ୍ଛା କଣ ନା, ଇଚ୍ଛା ହଉଛି ଦୁଇ ପ୍ରକାର। ଗୋଟେ ଇଚ୍ଛାକୁ କୁହାଯାଏ ସ୍ୱାଭାବିକ ଇଚ୍ଛା। ଯୋଉ ଇଚ୍ଛା ପ୍ରାକୃତିକ ନିୟମ ଅନୁସାରେ ହୁଏ ତାକୁ କୁହାଯାଏ ସ୍ୱାଭାବିକ ଇଚ୍ଛା। ଭୋକ କରିବା, ଶୋଷ କରିବା, ନିଦ ଲାଗିବା, ଏସବୁ ହଉଛି ସ୍ୱାଭାବିକ ଇଚ୍ଛା। ସ୍ୱାଭାବିକ ଇଚ୍ଛା ସମସ୍ୟା। ଭୋକ କରିବା ମୁଁ ତିଆରି କରିନି, ନିଦ ଲାଗିବା ଇଏ ଆପଣା ଛାଏଁ ଆସେ, ନେଚୁରାଲ, ଇଏ ଆପଣା ଛାଏଁ ଆସେ। ଆଉ ଗୋଟେ ହଉଛି ସ୍ୱକୃତ ଇଚ୍ଛା। ସ୍ୱକୃତ ଇଚ୍ଛାଟାକୁ ମୁଁ ତିଆରି କରେ, ମେକାନିକାଲ। ଶୋଷ କରିବା ସ୍ୱାଭାବିକ। ସ୍ୱେଚ୍ଛାକୃତ ଇଚ୍ଛାକୁ କାମନା କୁହାଯାଏ। ମୁଁ ପଇଡ଼ ପାଣି ପିଇବି, ମୁଁ ଆକ୍ୱାଗାର୍ଡ ପାଣି ପିଇବି, ଏକୁ କୁହାଯାଏ କାମନା।
କଳ୍ପନା ପ୍ରସୂତ ଆବଶ୍ୟକତାକୁ କାମନା କୁହାଯାଏ। ଭଗବାନ କୁହାଯାଇଲେ ଯେ ସ୍ୱାଭାବିକ ଇଚ୍ଛା ସମସ୍ୟା ନୁହେଁ, ଇଟ is natural. ଶିଶୁକୁ ଆସୁଛି, ପଶୁର ଆସୁଛି, ସ୍ୱାଭାବିକ ଇଚ୍ଛା ସମସ୍ତଙ୍କର ଅଛି। କିନ୍ତୁ ସ୍ୱକୃତ ଇଚ୍ଛା, ଲଙ୍କା ନହେଲେ ମୁଁ ଖାଇବିନି, କଖାରୁ ମୁଁ ଖାଇବି, ହେଲା ସ୍ୱକୃତ ଇଚ୍ଛା। ଭଗବାନ କହିଲେ ଅର୍ଜୁନ, ଏ ଯୋଉ ସ୍ୱକୃତ ଇଚ୍ଛା ଆସିବ, କିନ୍ତୁ ସ୍ୱାଭାବିକ ଇଚ୍ଛା ଆସିବ, ଏ ସ୍ୱାଭାବିକ ଇଚ୍ଛାକୁ ମୁଁ ସ୍ୱକୃତ ଇଚ୍ଛାରେ ରୂପାନ୍ତରିତ କରିବି ନାହିଁ। ଏ ସ୍ୱକୃତ ଇଚ୍ଛା ବି ଦି ପ୍ରକାର। ସ୍ୱାଭାବିକ ଇଚ୍ଛା ହେଲା ଗୋଟେ ନ୍ୟାଚୁରାଲ, ଭୋକ, ଶୋଷ, ନିଦ୍ରା। ଇଏ ହେଲା ଦି ପ୍ରକାର। କଣ କଣ? ସପ୍ତମ ଅଧ୍ୟାୟରେ ଭଗବାନ କହିଛନ୍ତି, ଇଚ୍ଛା ଦ୍ୱେଷ ସମତ୍ୱେନ ଦ୍ୱନ୍ଦ୍ୱ ମୋହେନ ଭାରତ। ସମ୍ପୂର୍ଣ୍ଣ ମଣିଷ ତାର ସ୍ୱକୃତ ଇଚ୍ଛା ଦ୍ଵାରା କବଳିତ। ଦୁଃଖ ଭଗବାନଙ୍କର ସୃଷ୍ଟି ନୁହେଁ, ଦୁଃଖ ହଉଛି ମଣିଷର ସୃଷ୍ଟି। ଏ ସ୍ୱକୃତ ଇଚ୍ଛା ଦି ପ୍ରକାର କଣ ନା, ଗୋଟେ ସ୍ୱକୃତ ଇଚ୍ଛାକୁ କୁହାଯାଏ ରାଗ, ଆଉ ଗୋଟେ କୁହାଗଲା ଦ୍ୱେଷ। ଏଠି ଭଗବାନ ଦ୍ୱେଷ କହିଛନ୍ତି। ଗୋଟେ ଇଚ୍ଛା ହେଲା ପ୍ରିୟ ବସ୍ତୁକୁ ପାଇବାର ଇଚ୍ଛା, ଆଉ ଗୋଟେ ହେଲା ଅପ୍ରିୟ ବସ୍ତୁକୁ ନ ପାଇବାର ଇଚ୍ଛା। ପ୍ରିୟ ବସ୍ତୁକୁ ପାଇବାର ଇଚ୍ଛା, ଅପ୍ରିୟ ବସ୍ତୁକୁ ନ ପାଇବାର ଇଚ୍ଛା। ପ୍ରିୟ ବସ୍ତୁ ପ୍ରତି ଆଶା ଏବଂ ଆକାଂକ୍ଷା, ଅପ୍ରିୟ ବସ୍ତୁ ପ୍ରତି ଆପତ୍ତି ଏବଂ ଅଭିଯୋଗ। ଆଶା ଏବଂ ଆକାଂକ୍ଷା, ଆପତ୍ତି ଏବଂ ଅଭିଯୋଗ, ବିରକ୍ତି ଏବଂ ଆସକ୍ତି। ଏଇଭଳିଆ ବ୍ୟକ୍ତିର ଜୀବନ ହଉଛି ରାଗ ଦ୍ଵାରା ରଞ୍ଜିତ, ଦ୍ୱେଷ ଦ୍ଵାରା ଦୂଷିତ। ରାଗ ରଞ୍ଜିତ, ଦ୍ୱେଷ ଦୂଷିତ ଜଗତକୁ ସଂସାର କୁହାଯାଏ। ତେଣୁ ଭଗବାନ କହିଲେ ଜୀବନ ଯାପନ କରୁଥିଲା ବେଳେ କାହା ସହିତ ମୁଁ ଆସକ୍ତ ହେବିନି କି କାହା ଉପରେ ମୁଁ ବିରକ୍ତ ହେବି। ଏଇ ନିୟମକୁ ଯଦି ଆମେ ମାନିବା, ଆମେ ବ୍ୟସ୍ତ ରହିପାରେ, କିନ୍ତୁ ଆମେ ଅଶାନ୍ତ ହବା। ତାହେଲେ ନିୟମଟା କଣ ନା, ନିୟମ ହଉଛି ଯଥାଗତଃ ତଥାଗତଃ, ଯଥାଗତଃ ତଥାଗତଃ। ଯାହା ଯେମିତି ଆସିଛି ତାହା ସେମିତି ଯିବ। ତେଣୁ ମୁଁ କଣ କରିବି ନା, ଦିଟା ଜିନିଷ କରିବି ନାହିଁ। ଗୋଟେ ହେଲା ପ୍ରତିରୋଧ, ଆଉ ଗୋଟେ ହେଲା ପ୍ରତିକ୍ରିୟା। ଦ୍ୱେଷ ଥିଲେ ପ୍ରତିରୋଧ, ରାଗ ଥିଲେ ପ୍ରତିକ୍ରିୟା। ଯେତେବେଳେ ଗୋଟେ ଜିନିଷ ମୋ ପାଖକୁ ଆସେ, ମୁଁ କହେ ତୁ ଆସେନା, ତୁ ଆସେନା, ତୁ ଆସେନା, ତୁ ଆସେନା। ଯେତେବେଳେ ଗୋଟେ ଜିନିଷ ମୋ ପାଖରୁ ଯାଏ, ମୁଁ କହେ ତୁ ଯାନା, ତୁ ଯାନା, ତୁ ଯାନା, ତୁ ଯାନା। ଏ ତୁ ଆସେନା, ତୁ ଆସେନା, ତୁ ଆସେନା, ଏକୁ କୁହାଗଲା ବିରକ୍ତି। ତୁ ଯାନା, ତୁ ଯାନା, ତୁ ଯାନା, ଏକୁ କୁହାଗଲା ଆସକ୍ତି। ଯୋଉ ବ୍ୟକ୍ତି ଭିତରେ ଏଇ ଦୁଇ ପ୍ରକାର ବୃତ୍ତି ଅଛି, ତାକୁ ଭଗବାନ ବି ଶାନ୍ତି ଦେଇପାରିବେ ନାହିଁ। ଠିକ ଅଛି, ଯାହା ଆସିଛି ଆସିଛି, ଯାହା ଯିବ ଯିବ। ଆଜ୍ଞା, ଏ ପୁରୁଣା କଥା ଗୁରା ମୋ ମନ ଭିତରୁ ଯାଉନି, ଖାଲି ମନେ ପଡୁଛି, ମନେ ପଡୁଛି। ଆଜ୍ଞା, ଟିକେ ସ୍ଥିର ଭାବରେ ନିଜକୁ ଆମେ ପଚାରିବା, ସେମାନେ ଯାଉନାହାନ୍ତି ନା ମୁଁ ତାକୁ ଛାଡୁନି? ମୋ ଭାବନା ଗୁଡାକ ମୋ ପତେ ଛାଡିକିରି ଯାଉନାହାନ୍ତି ନା ମୁଁ ତାକୁ ଛାଡୁନି? ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଟିକେ ଖୋଜିବା ଆମେ। ଯଦି ଆମେ ପ୍ରଶ୍ନର ଉତ୍ତରଟା ଆମେ ଖୋଜିବା, ବୃତ୍ତିର ନିୟମ ହଉଛି ଯଥାଗତଃ ତଥାଗତଃ। ସେମାନେ ଆସିବେ ଏବଂ ଯିବେ, କିନ୍ତୁ ମୋର ପ୍ରକୃତି ହଉଛି ଆସିଲା ବେଳେ ତାକୁ ମନା କରିବା, ତୁ ଆସେ ନା। ଗଲା ବେଳେ ତାକୁ ଜାବୁଡି ଧରିବା, ତୁ ଯା ନା। ଭଗବାନ କହିଲେ ତୁ ଯଦି ତାକୁ ଜାବୁଡି ଧରିବୁ, ମୁଁ କଣ କରିବି? Never fight with your thought. ବୃତ୍ତି ମୋ ସହିତ ଆସିକିରି ମିଶେ ନା ମୁଁ ଯାଇକିରି ତା ସହିତ ମିଶେ? ଯେତେ ଚେଷ୍ଟା କଲେ ବି ଆଉ ଅତୀତକୁ ମୁଁ ଛାଡି ପାରୁନି। ସେ ଯାଉନି ନା ମୁଁ ଛାଡୁନି? ପ୍ରଶ୍ନର ଉତ୍ତର ଆପଣ ଖୋଜନ୍ତୁ। ସେ ଯାଉନି ନା ମୁଁ ଛାଡୁନି, ମୁଁ ଛାଡୁନି ନା ସେ ଯାଉନି? ଏବଂ ଉତ୍ତର ଆପଣ ନିଶ୍ଚିତ ପାଇବେ ଯେ ମୁଁ ତାକୁ ଛାଡୁନି। ଯେ ପର୍ଯ୍ୟନ୍ତ ମୁଁ ତାକୁ ଧରିକିରି ରଖିଥିବି, ସେ ପର୍ଯ୍ୟନ୍ତ ସେ ଯିବନି। ତାହେଲେ ସୂତ୍ର କଣ? ସୂତ୍ର ଭଗବାନ 14 ଅଧ୍ୟାୟରେ କହିଲେ, ନ ଦ୍ୱେଷ୍ଟି ସମ୍ପ୍ରବୃତାନି। ବୃତ୍ତି ଆସିବ, ବୃତ୍ତି ଆସିବ, ଇଟ is natural. ସକାଳେ ଆମେ ଯାହା ଦେଖିଥିବା ସନ୍ଧ୍ୟା ବେଳେ ସେ ମନେ ପଡିବ। ସକାଳର ଜୀବନ, ସନ୍ଧ୍ୟା ବେଳର ମନ ମନେ ପଡିବ। ତେଣୁ ମୁଁ କଣ କରିବି ନା ଦ୍ୱେଷ୍ଟି ସମ୍ପ୍ରବୃତାନି। ବୃତ୍ତି ଆସିଲା ବେଳେ ବିରକ୍ତି ହବାନି। ସେ ଆସିଛି ମାନେ ସେ ଯିବ, ସେ ଗଲା ବେଳେ ଆସକ୍ତି ହବାନି। ଭିତରେ ବି ଏଇ ଦିଟା ନିୟମ, ବାହାରେ ବି ଏଇ ଦିଟା ନିୟମ। ଆସିଲା ବେଳେ ବିରକ୍ତି ହବାନି, ନେଭର ସେ why this thought come. ଗଲା ବେଳେ ଆସକ୍ତି ହବାନି, ଆଉ ଟିକେ ରହ, ଆଉ ଟିକେ ରହ, ଆଉ ଟିକେ ରହ, ଠିକ ଅଛି। ଯାହା ଆସିଛି ତାକୁ ଆଦର ପୂର୍ବକ ସ୍ୱୀକାର କରିବା, ଯାହା ଯାଉଛି ତାକୁ ଆଦର ପୂର୍ବକ ବିଦାୟ କରିବା। ସନ୍ଥମାନେ କହିଲେ ଆଗତେ ସ୍ୱାଗତಂ କୁର୍ୟା ଗଚ୍ଛନ୍ତಂ ନ ଅବରୋଧଏ। ଆଗତಂ ସ୍ୱାଗତಂ କୁର୍ୟା ଗଚ୍ଛନ୍ତಂ ନ ଅବରୋଧଏ। ଯାହା ଆସୁଛି ତାକୁ ଆଦର ପୂର୍ବକ ସ୍ୱୀକାର କରିବା, ଯାହା ଯାଉଛି ତାକୁ ଆଦର ପୂର୍ବକ ବିଦାୟ ଦବା। ଯୋଉଠି ଆସକ୍ତି ଅଛି ଆଉ ଯୋଉଠି ବିରକ୍ତି। ଆଚ୍ଛା, ମୋ ମାଟା ଥାଉ ଥାଉ ମୋ ପୁଅଟା ମୋ ଆଗରେ ମରିଯିବ, ଏ ଭଗବାନ ଆପଣ କେଡେ ଅନ୍ୟାୟ କଲେ। ଦେଖନ୍ତୁ, ଆସକ୍ତି ନହେଲେ ବିରକ୍ତି। ଆରେ ମୁଁ ହେଲି ଏ ଜନ୍ମରେ ତାର ମା, ଭଗବାନ ହେଲେ ତାର ଜନ୍ମ ଜନ୍ମାନ୍ତର ମାତା। ଭଗବାନ ତା ପାଇଁ ବେଶୀ ଚିନ୍ତା କରିବେ, ଭଲ ଚିନ୍ତା କରିବେ ନା ମୁଁ ଚିନ୍ତା କରିବି? ତେଣୁ ଆସକ୍ତି ନାହିଁ କି ବିରକ୍ତି ନାହିଁ। ଆଜି ଆମେ ଏଭଳି ଜୀବନ ଯାପନ କରୁଛେ, ଆଖି ଖୋଲିଲେ ବାହାରର ବ୍ୟକ୍ତି ଉପରେ ବିରକ୍ତି ନହେଲେ ଆସକ୍ତି, ଆଖି ବନ୍ଦ କଲେ ଭିତରର ବୃତ୍ତି ଉପରେ ବିରକ୍ତି ନହେଲେ ଆସକ୍ତି। ଯଦି ଏଇ ତିନିଟା ନିୟମକୁ ଆମେ ପାଳନ କଲେ ନିଶ୍ଚିତ ଭାବରେ ଶାନ୍ତି ପାଇବା। ସବୁବେଳେ ପାଳନ ନ କଲେ ନାହିଁ, ଗୋଟେ ଘଣ୍ଟାରେ ଗୋଟେ ମିନିଟ ତ ପାଳନ କରିବା ଉଚିତ। ନମ୍ବର 1, ନ ଦ୍ୱେଷ୍ଟି ସମ୍ପ୍ରବୃତାନି। ନମ୍ବର 2, ନିବୃତାନି ନ କାଙ୍କ୍ଷତି। ନମ୍ବର 3, ଉଦାସୀନ ବତାସୀନಂ ଗୁଣୈଃ ନ ବିଚାଲ୍ୟତେ। ଉଦାସୀନ ବତାସୀନಂ, thought comes, thought goes, I don't comes, I don't goes. କିଛି ସମୟ ତାକୁ ଟିକେ ମୁକ୍ତ ଭାବରେ ଛାଡିଦବା। ଯେମିତି ଗୋଟେ ଲୋକ କୁକୁରଟାକୁ ପାର୍କକୁ ତା ସାଥିରେ ନେଇକିରି ଯାଏ, ତା ଇଚ୍ଛା ହେଲେ ତାକୁ ଟାଣିକିରି ନିଏ, କୁକୁର ବି ବେଳେ ବେଳେ ତାକୁ ଟାଣେ, ସେ ବେଳେ ବେଳେ କୁକୁରକୁ ଟାଣେ, ବେଳେ ବେଳେ ଆମ ଭାବନା ମତେ ଟାଣେ, ବେଳେ ବେଳେ ମୁଁ ତାକୁ ଟାଣେ, ବେଳେ ବେଳେ ସେ କୁକୁରଟାକୁ ଛାଡିଦିଏ, ଆରେ ଛାଡିଦେଲି ତୁ ବୁଲୁଛୁ ବୁଲ। ଯେମିତି କିଛି ସମୟ ସବୁ ଭାବନାକୁ ଛାଡି ଦିଅନ୍ତୁ। କୁକୁର ମାଲିକ ଯେମିତି ପାର୍କରେ କୁକୁରକୁ ଛାଡିଦିଏ, କୁକୁର ତାର ଆରାମରେ ବୁଲେ, ସେମିତି କିଛି ସମୟ ସିଧା ଏବଂ ସ୍ଥିର ଭାବରେ ବସି ମୁକ୍ତ ଭାବରେ ଭାବନାକୁ ଛାଡିଦିଏ। ଯାହା ମନେ ପଡୁଛି ପଡୁ। ନିୟମ ହେଲା ତିନିଟା। ପ୍ରଥମ ନିୟମ ବିରକ୍ତି ହବାନି। ଦ୍ୱିତୀୟ ନିୟମ ଆସକ୍ତି ହବାନି। ତୃତୀୟ ନିୟମ keep distance, keep distance, keep distance, keep distance. ଆଜ୍ଞା, ଏ ତିନିଟା ନିୟମ ଯଦି ଆମେ ପାଳନ କଲେ ଦୁନିଆ ପାଖରେ ସାମର୍ଥ୍ୟ ନାହିଁ ଆମକୁ ଅଶାନ୍ତି, ଅସନ୍ତୋଷ ଏବଂ ଅତୃପ୍ତି ଦେବ। ଇଣ୍ଟେଲିଜେଣ୍ଟ ଆଇଡେଣ୍ଟିଫିକେସନ, କାରଣ ମନ ହଉଛି ଏକ ସାଇକେଲ ଭଳିଆ। More and more identification, more and more thought, more and more thought, more and more disturb. Intelligent identification. ଦରକାର ନାହିଁ ତ ମିଶିବିନି। ଫ୍ୟାନ ଦରକାର ଅଛି ଫ୍ୟାନ ଦଉଛେ, ଲାଇଟ ଦରକାର ଅଛି ଲାଇଟ ଦଉଛେ, ସେମିତି ଥଟ୍ ଦରକାର ନାହିଁ। Intelligent identification and indifferent. Stop your immediate identification. Stop your immediate identification. Start intelligent and indifferent. ଏଇ ଗୋଟାକୁ ଛାଡିବା, ଏଇ ଦିଟାକୁ ଅଭ୍ୟାସ କରିବା। ଭଗବାନ କହିଲେ ଦ୍ୱେଷ, ଦ୍ୱେଷ ମାନେ ଦୂରେଇ ରହିବାର ଭାବନା। ମୁଁ ଦୂରେଇ ରହିବି, ମୋର ଦରକାର ନାହିଁ, ମୋର ଦରକାର ନାହିଁ। ଦ୍ୱେଷ ମାନେ ବିରକ୍ତି, ଦ୍ୱେଷ ମାନେ ହେଲା ଆପତ୍ତି ଏବଂ ଅଭିଯୋଗ। ଆଶା ନାହିଁ କି ଆକାଂକ୍ଷା ନାହିଁ, ଆପତ୍ତି ନାହିଁ କି ଅଭିଯୋଗ ନାହିଁ। ତାପରେ ଭଗବାନ କହିଲେ ସୁଖ ଏବଂ ଦୁଃଖ। ଯୋଉଠି ବ୍ୟକ୍ତି ସୁଖ ମିଳେ ଆଉ ଯୋଉଠି ବ୍ୟକ୍ତି କି ଦୁଃଖ ମିଳେ। ଦୁଃଖ ମିଳିଲେ ଦ୍ୱେଷ ହୁଏ, ସୁଖ ମିଳିଲେ ରାଗ ହୁଏ। ସୁଖାନୁସାୟୀ ରାଗ, ଅନୁକୂଳ ବେଦନୀୟମ ରାଗ। ତେଣୁ ପତଞ୍ଜଳି ଯୋଗ ସୂତ୍ରରେ କୁହାଗଲା ଅନୁକୂଳ ବେଦନୀୟମ ରାଗ, ପ୍ରତିକୂଳ ବେଦନୀୟମ ଦ୍ୱେଷ। ଏ ଅନୁକୂଳ ଏବଂ ପ୍ରତିକୂଳ କୌଣସି ବସ୍ତୁର ବସ୍ତୁଗତ ଗୁଣ ନୁହେଁ।
ଇଏ ବ୍ୟକ୍ତିର ବ୍ୟକ୍ତିଗତ ମତ। ତେଣୁ ସୂତ୍ର ହଉଛି accept objective value, never add any extra value. Accept objective value, never add any extra value. Extra value is our problem. ତେଣୁ ଭଗବାନ କହିଲେ ସୁଖମ ଦୁଃଖମ, ସୁଖ ଏବଂ ଦୁଃଖ ବାହାରୁ ଭିତରକୁ ଆସେନି। ସୁଖ ଏବଂ ଦୁଃଖ ମୋ ଭିତରର ସ୍ଥିତି ଉପରେ ନିର୍ଭର କରେ। ତାପରେ ଭଗବାନ କହିଲେ ସଂଘାତ। ସଂଘାତ ମାନେ combination. Body is a combination, car is a combination. Combination ଶବ୍ଦର ଅର୍ଥ ହଉଛି କିଛି ଗୁଡ଼ିଏ ଜିନିଷ ଏକାଠି ହେଇକିରି ଗୋଟିଏ ପ୍ରୟୋଜନ ପାଇଁ ଯାହା ତିଆରି ହେଇଥାଏ ତାକୁ କୁହାଯାଏ ସଂଘାତ। ଶରୀର ହଉଛି ଏକ ସଂଘାତ। ସଂଘାତସ୍ୟ ପରାର୍ଥତ୍ୱ। Body is a combination, combination for others. ତେଣୁ ଶରୀର ହଉଛି ଏକ ସଂଘାତ, ପଞ୍ଚ ମହାଭୂତର ସଂଘାତ। ତାପରେ ଭଗବାନ କହିଲେ ଚେତନା, ଚେତନ ନୁହେଁ। ତେଣୁ ଏଥିରେ ଯୋଉ ଶରୀରରେ ଆମେ ଚେତନର ଅନୁଭବ କରୁଛେ, ଅନ୍ତଃକରଣରେ ଆମେ ଚେତନର ଅନୁଭବ କରୁଛେ, ଏଥିରେ ଯୋଉ ଚେତନର ଅନୁଭବ ହଉଛି, ତାପରେ ହଉଛି ଧୃତି। ଧୃତି ହଉଛି ଧରିବାର ସାମର୍ଥ୍ୟ। ଦେହ, ଇନ୍ଦ୍ରିୟ ଏବଂ ପ୍ରାଣର କ୍ରିୟାକୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟକୁ ଧୃତି କୁହାଯାଏ। ଦେହ, ଇନ୍ଦ୍ରିୟ, ପ୍ରାଣ ଏବଂ କ୍ରିୟାକୁ। କିନ୍ତୁ ବର୍ତ୍ତମାନ ମୁଁ ବସିଛି, ବସିଲା ବେଳେ ଶରୀର ମନା କରୁଛି ଯେ ନାଇଁ ନାଇଁ ମୁଁ ଟିକେ ଶୋଇପଡିବି, ଟିକେ ରେଷ୍ଟ ଲଗିବି। ମନ କହୁଛି ମୁଁ ଟିକେ ଶୋଇପଡିବି, ପ୍ରାଣ କହୁଛି ମୁଁ ଟିକେ ପାଣି ଶୋଷକିବି। ତେଣୁ ପ୍ରାଣ କହୁଛି ପାଣି ପିଇବି, ମନ କହୁଛି ଶୋଇପଡିବି, କିନ୍ତୁ ମୁଁ ପାଣି ପିଉନାହିଁ କି ଶୋଉନାହିଁ। ଏକୁ କୁହାଗଲା ଧୃତି। ତେଣୁ ଭଗବାନ ଭାଷ୍ୟକାର କହିଲେ ଦେହ, ଇନ୍ଦ୍ରିୟ, ପ୍ରାଣ ଅବସାଦ ପ୍ରାପ୍ତ ତତ୍ ପ୍ରତିଷେଧକ ବୃତ୍ତି ଧୈର୍ଯ୍ୟ। ଦେହ, ଇନ୍ଦ୍ରିୟ, ପ୍ରାଣ ଅବସାଦ ପ୍ରାପ୍ତ, ଶରୀର କ୍ଳାନ୍ତ ହେଇଯିବ, ପ୍ରାଣ କ୍ଳାନ୍ତ ହେଇଯିବ, ଇନ୍ଦ୍ରିୟ କ୍ଳାନ୍ତ ହେଇଯିବ, କିନ୍ତୁ ତାକୁ ଦୂର କରି ମଧ୍ୟ ମନରେ ଇଚ୍ଛା ହଉନଥିବ ମୁଁ କର୍ମ କରୁଥିବି, ତାକୁ କୁହାଗଲା ଧୈର୍ଯ୍ୟ। Ability to hold, take care your defensive system. ଅନ୍ୟମାନଙ୍କ ଉପରେ ତ ମୋର ନିୟନ୍ତ୍ରଣ ନାହିଁ, କିଏ କେତେ କଥା କଣ କହିବ। ଏ ଡିଫେନ୍ସିଭ ସିଷ୍ଟମ ଇଏ ହଉଛି ଗୋଟେ ସକପଚର ଭଳିଆ, କାରଣ ରାସ୍ତା ଉପରେ ତ ଆମେ ନିୟନ୍ତ୍ରଣ ନାହିଁ, ଖାଲା ଢିପ ରହିବ। ତେଣୁ ଗାଡିରେ ଗୋଟେ ସକପଚର ଥାଏ, take care your defensive system. କାରଣ କିଏ କେତେ କଥା କହିବ ତ କାହା ପାଟିରେ ମୁଁ ବାଡ଼ ବତ୍ତା ଦେବି? ଯଦି ମୋ ଡିଫେନ୍ସିଭ ସିଷ୍ଟମ ଆଟାକକୁ ତ ମୁଁ ବନ୍ଦ କରିପାରିବିନି। ତେଣୁ ଧୈର୍ଯ୍ୟ, ଧୈର୍ଯ୍ୟ ମାନେ ଶୁଣ, don't think. ଶୁଣୁଛ ତ ଶୁଣ, ବିଶ୍ଳେଷଣ କର ନାହିଁ, ଅଶାନ୍ତି ନାହିଁ। Information is not our problem, interpretation is our problem. ତା ଅନ୍ୟର କହିବା ମୋ ନିୟନ୍ତ୍ରଣରେ ନାହିଁ, ମୋ ଭାବିବା ମୋ ନିୟନ୍ତ୍ରଣରେ ଅଛି। ମୋ ଭାବିବା ଯଦି ମୁଁ ବନ୍ଦ କରିଦେଲି, ଅନ୍ୟର କଥା ମତେ ବ୍ୟଥା ଦବନି। ଟିକେ ଭାବନ୍ତୁ, ଅନ୍ୟର କହିବା ମତେ ଦୁଃଖ ଦିଏ ନା ମୋ ଭାବିବା ମତେ ଦୁଃଖ ଦିଏ? ଯଦି ମୋ ପାଖରେ ଧୈର୍ଯ୍ୟ ଏତିକି ଅଛି, stop your thinking. ଆମେ କଣ କହିବେ? ନାଇଁ ନାଇଁ, ସେ ମତେ ଏମିତି କହିବ ନାହିଁ। It is impossible and impractical. It is impossible and impractical. ସେ ଏମିତି କରିବ ନାହିଁ, ସେ ଏମିତି କହିବ ନାହିଁ, ସେ ଏମିତି ବସିବ ନାହିଁ। ତାହେଲେ ପସିବୁଲ ଆଣ୍ଡ ପ୍ରାକ୍ଟିକାଲ କଣ? ସେ ଏମିତି ବସୁ, ସେ ଏମିତି କହୁ, ସେ ଏମିତି କରୁ, ମୁଁ ଏମିତି ଭାବିବି ନାହିଁ। Others action is not my problem, my reaction is my problem. ଏତତ୍ କ୍ଷେତ୍ରମ୍, ମନ ବି କ୍ଷେତ୍ର, କାମନା ବି କ୍ଷେତ୍ର, ତତ୍ ସମାସେନ। ବର୍ତ୍ତମାନ ସଂକ୍ଷେପରେ ମୁଁ କହିଲି, ନିୟମ ଅନୁସାରେ 7 ନମ୍ବର ଶ୍ଲୋକରୁ କ୍ଷେତ୍ରଜ୍ଞ ବିଷୟରେ ଆସିବା କଥା। ଭଗବାନ କହିଲେ ମୁଁ କ୍ଷେତ୍ର ବିଷୟରେ କହିବି, ଆଉ କ୍ଷେତ୍ରଜ୍ଞ ବିଷୟରେ କହିବି, ଆଉ ବିବେକ ବିଷୟରେ କହିବି। କାରଣ 13 ଅଧ୍ୟାୟରେ 3ଟା କଥା କୁହାଯାଇଛି। କ୍ଷେତ୍ର ବିଷୟରେ କୁହାଯାଇଛି, କ୍ଷେତ୍ରଜ୍ଞ ବିଷୟରେ କୁହାଯାଇଛି, ଆଉ କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ ବିଷୟରେ କୁହାଯାଇଛି। ସମ୍ପୂର୍ଣ୍ଣ 13 ଅଧ୍ୟାୟରୁ ଆମେ 3ଟା କଥା ଶିଖିବା। କ୍ଷେତ୍ର ବିଷୟରେ ଶିଖିବା, କ୍ଷେତ୍ରଜ୍ଞ ବିଷୟରେ ଶିଖିବା ଏବଂ କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ ବିଷୟରେ ଶିଖିବା। କ୍ଷେତ୍ର ଯଦି ସରିଗଲା, ବର୍ତ୍ତମାନ କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ ବିଷୟରେ ଆସିବା କଥା। କିନ୍ତୁ ବର୍ତ୍ତମାନ କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ ବିଷୟରେ ଆସିବ କଣ? କ୍ଷେତ୍ରଜ୍ଞ ଆସିବ କଣ? ଭଗବାନ ଆଉ ଗୋଟେ ନୂଆ ଟପିକ ଆରମ୍ଭ କଲେ। ସେ ନୂଆ ଟପିକ ର ନାଁ ହଉଛି ଜ୍ଞାନ ସାଧନ। ଭଗବାନ କହିଲେ ଯୋଉ ବ୍ୟକ୍ତିର ଅନ୍ତଃକରଣରେ ଏଇ 20ଟା ଗୁଣ ନାହିଁ, ସେ କ୍ଷେତ୍ରଜ୍ଞଙ୍କୁ ବୁଝିପାରିବ ନାହିଁ। ସୁରେଶ୍ୱରୀ ଆଚାର୍ଯ୍ୟ ତାଙ୍କର ନୈଷ୍କର୍ମ୍ୟ ସିଦ୍ଧିରେ ଲେଖିଛନ୍ତି, ଅମାନିତ୍ୱାଦିନିଷ୍ଠଃ ୟଶ୍ଚ ଆଦି ଅଦ୍ୱୈତା ଅଦ୍ୱେଷ୍ଟାଦି ସାଧନାଇ ଜ୍ଞାନ ଉତ୍ପଦ୍ୟତେ ତସ୍ୟ ନ ବହିର୍ମୁଖ ଚେତସଃ। ନୈଷ୍କର୍ମ୍ୟ ସିଦ୍ଧିରେ ସୁରେଶ୍ୱରୀ ଆଚାର୍ଯ୍ୟ ଲେଖିଛନ୍ତି, ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ, ଜ୍ଞାନ ଉତ୍ପଦ୍ୟତେ ତସ୍ୟ ନ ବହିର୍ମୁଖ ଚେତସଃ। ସେଇ ବ୍ୟକ୍ତିର ଅନ୍ତଃକରଣରେ ଜ୍ଞାନ ଉତ୍ପନ୍ନ ହବ ଯୋଉ ବ୍ୟକ୍ତିର ଅନ୍ତଃକରଣରେ 13ଟା 20ଟା ଗୁଣ ଅଛି। ତେଣୁ ଆମ ସମସ୍ତଙ୍କ ପାଇଁ ହୋମୱାର୍କ ହେଲା 13 ଅଧ୍ୟାୟରୁ ଆଉ କିଛି ନ ଶିଖିଲେ ନାହିଁ ପଛେ ଏଇ 20ଟାକୁ ଶିଖିବା। ତେଣୁ ସ୍ପେସିଆଲ ୟା ପାଇଁ ଆଟେନସନ ଦବା। ଏ 20ଟାକୁ ଆମେ ଦେଖିବା କଣ କଣ ନା, ପ୍ରଥମରେ ଭଗବାନ କହିଲେ ଅମାନିତ୍ୱମ। 20ଟା ଯାକକୁ ଆମେ ଗୋଟେ ସ୍ପେସିଆଲ ଆଟେନସନ ଦବା। ତେଣୁ 20ଟା କଣ? ଅମାନିତ୍ୱମ। ଅମାନିତ୍ୱମ କଣ? ଅମାନିତ୍ୱମ ବୁଝିବାକୁ ଗଲେ ମାନିତ୍ୱମକୁ ବୁଝିବାକୁ ପଡିବ। ମାନ ମାନେ ହେଲା ମିୟତେ ଅନେନ ଇତି ମାନ, ମାପିବା। ମାନ ସଦାବେଳେ ମୋରକୁ ନେଇକିରି ହୁଏ, ମୁଁକୁ ନେଇକିରି ହୁଏନି। ଇଏ ହଉଛି ନିୟମ। କିନ୍ତୁ ସବୁ ମୋରକୁ ନେଇକିରି ମାନ ହୁଏନି। ଛିଣ୍ଡା ଚପଲ, ପୋଡି ଯାଇଥିବା କପଡା କୁ ନେଇକିରି, ଭାଙ୍ଗି ଯାଇଥିବା ଚଷମା ମୋର ହେଇଥିବା ଦରକାର, ଆଉ ମୁଁ ତାକୁ ମହତ୍ଵ ଦଉଥିବା ଦରକାର। ମମତ୍ଵ ଏବଂ ମହତ୍ଵ is equal to ମାନ। ଏଇ ଦିଟା ଜିନିଷ ନହେଲେ ମାନ ହବ। ମାନର ଆଧାର ହଉଛି ମମତ୍ଵ ଏବଂ ମହତ୍ଵ। ମାନ ଆମେ କଲା ବେଳେ ଆମେ ଟିକେ ଅଧିକା କରିଦିଏ, ଏ ଅଧିକା ମାନକୁ କୁହାଯାଏ ଅଭିମାନ, ଓଭର ଏଷ୍ଟିମେଟ। ମୁଁ ଦେଖିବାକୁ ଅଧିକା ସୁନ୍ଦର, ମୁଁ ଭଲ ଗୀତ ଗାଉଛି, ଏକୁ କୁହାହେଲା ଅଭିମାନ। ଅଭିମାନ ଯୋଉଠି ଅଛି ଅପମାନ ସେଇଠି ଅଛି। ତେଣୁ ମାନକୁ ନ ବୁଝିଲେ ଅମାନିତ୍ୱକୁ ବୁଝି ହବନି। ଅମାନିତ୍ୱ ହଉଛି ଏପରି ଏକ ଗୁଣ ଯୋଉ ଗୁଣକୁ ମୁଁ ନିରୀକ୍ଷଣ କରେ, ମୁଁ ନିରୂପଣ କରେ ନାହିଁ, ଅନ୍ୟମାନେ ନିରୂପଣ କରନ୍ତି ଏବଂ ଅନ୍ୟମାନେ ନିରୀକ୍ଷଣ କରନ୍ତି। ଯେତେବେଳେ ମୁଁ ନିରୂପଣ କରେ ସେତେବେଳେ ଏଟା ମାନ ହେଇଯାଏ। ତେଣୁ ଅମାନିତ୍ୱର ଅର୍ଥ ହଉଛି ଅନ୍ୟମାନଙ୍କ ଦ୍ଵାରା ନିରୂପଣ, ବିନମ୍ରତା, ମୋ ଦ୍ଵାରା ନୁହେଁ। ମୋ ଦ୍ଵାରା ନିରୂପଣ ହେଇଗଲେ ସେଟା ମାନ ହେଇଗଲା। ତାହେଲେ ଅମାନିତ୍ୱ କଣ? ମୋ ପାଖରେ ଯାହା ବି ଅଛି, ଧନ ଜନ ଯାହା ବି ଅଛି, ତାକୁ ମୁଁ ମୋର ବୋଲି ନ ଭାବିକିରି ମୁଁ ଆଉ ଜଣଙ୍କର ଭାବିବି। କାରଣ ମାନର ଆଧାର ହଉଛି ମୋର। ମୁଁକୁ ନେଇକିରି ମାନ ହୁଏନି। ସୁଷୁପ୍ତିରେ ମୋର ନଥାଏ, ମାନ ନଥାଏ। ତେଣୁ ମୋର ନୁହେଁ, ଶରୀର ବାପା ମାଙ୍କର, ଶରୀର ସୃଷ୍ଟିର, ଶରୀର ଭଗବାନଙ୍କର। ବାପା ମାଙ୍କର ଭାବିଲେ କର୍ତ୍ତବ୍ୟ ଭାବନା, ସୃଷ୍ଟିର ଭାବିଲେ ସେବା ଭାବନା, ଭଗବାନଙ୍କର ଭାବିଲେ ଭକ୍ତି। କେମିତି ଆମ ଭିତରେ ଆସିବା ଆସନ୍ତାକାଲି ଆମେ ଅଧ୍ୟୟନ କରିବା।